ଲାଲୁ, ହ୍ୟାଲୋ। ଆରେ ସମସ୍ତେ ଏଠାକାର ଲୋକମାନେ ସମସ୍ତେ ଜାଣିଛନ୍ତି ମୃତ୍ୟୁଞ୍ଜୟ ମହାନନ୍ଦ ମାନସିଂ ଗୋଟେ ବାଘ ନହେଲେ ମଧ୍ୟ ବାଘଠୁ ବି ଆହୁରି ଭୟଙ୍କର। ସିଂହ ନୁହେଁ ସତ, ସିଂହ ଠାରୁ ବି ଆହୁରି ତୀକ୍ଷ୍ଣ। ରାଜ ନୁହେଁ ସତ, ରାଜଠୁ ବି ଆହୁରି ବିଷାକ୍ତ। ମଣିଷ ମାରିବା ତା ନିଶା ଦିନରେ ତାକୁ କେହି ଦେଖନ୍ତିନି, ରାତିରେ ସେ ବାଦଶାହ।
ମୋ ପାଖରେ ତମ କାମ କଣ?
ଚୁପଚାପ ଆମ ଭାଇଙ୍କ ପାଖକୁ ଚାଲ। ଆମ ଭାଇ ତତେ ୱେଟ୍ କରିଛନ୍ତି।
ଭାଇ, ତମେ ମୋ ଭାଇକୁ ଜାଣିନ। ତମେ ମୋ କେମିତି ବ୍ୟବହାର କରୁଛନ୍ତି ମୋ ଭାଇ ଜାଣିବ ତ ତମ ଅବସ୍ଥା କଣ ତମେ ସ୍ୱପ୍ନ ତ ଭାବି ପାରିବନି। କିଏ ତମ ଭାଇ? କିଏ ତମ ଭାଇ?
ଆରେ ଆମ ଭାଇଙ୍କୁ ଦେଖିନୁ, ଆମ ଭାଇଙ୍କୁ ଦେଖିବୁ। ଏଇ
ସଞ୍ଜୟ, ସଞ୍ଜୟ ମାନସିଂ ସିଂହ। ଆରେ କାବେରୀ, ତମକୁ ଦେଖିଲେ ମୋର ଗୋଟେ ସାଇର ମନେ ପଡ଼ିଯାଉଛି। ଆଚ୍ଛା, ସେ ସେଇଟା କହିବି। ହଁ। ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଯାତନା ସହିବି। ଗୋଲାପ ଫୁଲକୁ ତୋଳିବାକୁ ଯାଇ କଣ୍ଟାର ଯାତନା ସହିବି। ଯେତେ କଷ୍ଟ କରୁ ପଛେ କାବେରୀ, ଥରୁଟିଏ ତତେ ମୁଁ ଭଲ ପାଇବି।
I love you.
I love you, I love you, Kaveri.
ଆଉ ଜୋନ ଦୁସିଲାନି ଆଉ କଣ ନଉଛି?
Hello, hello.
ଭଲ। ଆରେ ଆଇଫୋନ ଟା।
ଶୁଭିଲା, ଶୁଭିଲା। ହ୍ୟାଲୋ, ହଁ, ଶୁଭିଲା।
ଭାଉଜ, ଭାଇ କାଟିଓ। ଭାଇ ବିଷ ଖାଇବନି। ଏ ଡେରି ମିଲ୍କ।
ଏ କାବେରୀ, ତମେ ମୋ ଗାଲକୁ ଚାପଡ଼ ମାରିଲ।
ଜୋତା ମାରିବି।
ଏଇ! ମୋ ପ୍ରେମକୁ ମୁଁ ତତେ ପ୍ରପୋଜ କରୁଛି ଆଉ ତୁ ମୋ ପ୍ରେମକୁ ରେସପେକ୍ଟ କରୁନୁ, ମତେ ତୁ ଏଭଏଡ କରୁଛୁ। ଶେଷରେ ମୋ ଗାଲକୁ ଖୁମ୍ପି ଦେଲେ। ଭଲ କଲୁ। ହେଲା ତ ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ସବୁଦିନ ପାଇଁ ଗାର ହେଇ ରହିଗଲା। ଏ କାବେରୀ, ମୋ କଥା ଶୁଣ, ତୁ ମୋର ହେଇଯା ମରନ, ତତେ ମୁଁ ରାଣୀ କରିବି ନା କି ନାହିଁ?
ଏ ଚୁପ୍! କାଳିଆ ଭୁଆଁ ଭାଲୁ। ମିରର ସାମନେ ଠିଆ କରି ନିଜକୁ ଦେଖିଛୁ? ସେ ଚନ୍ଦକା ଭାଲୁ ଗୋଟେ ସୁନ୍ଦର ଦେଖାଯିବ। ତୁ ଏଠି ମତେ ପ୍ରେମ କରିବା ପାଇଁ? ଏ ଶୁଣ! ଇଏ କାବେରୀ ତା ପ୍ରେମକୁ ପାଇସାରିଛି ଆଉ ତା ପ୍ରେମ ସହିତ ଇଏ କାବେରୀ ବହୁତ ଖୁସିରେ ଅଛି। ତେଣୁ ମତେ ଭଲ ପାଇବା କଥା ମୁଣ୍ଡରୁ କାଢିଦେ।
ଆଉ ଭଲ ପାଇଯାଇଛି। ହେଲେ ସାଇନ୍ସ କଲେଜ ଯାର ଅଛି।
ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ ଆଉ ଜଣକୁ ଭଲ ପାଉଛୁ? ହଉ ହଉ, ଠିକ ଅଛି, ଠିକ ଅଛି। ତୁ ଯଦି ମତେ ଛାଡ଼ି ଆଉ ଜଣକୁ ଭଲ ପାଉଛୁ, ତାହେଲେ ଏ ସିଚୁଏସନରେ ଗୋଟେ ସ୍ୟାଡ ସଙ୍ଗ ହବ ନା?
କବାଡି କବାଡି।
ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି, ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି। ମନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସିଲୁକୁ ଚିହ୍ନଲୁ, ଦୀପକୁ ଚିହ୍ନଲୁ, ସଞ୍ଜୟକୁ ଚିହ୍ନଲୁ ନାଇଁ। ଗୋଟେ ଦିନ ବି ସେ ଡାକିଦେଲୁ ନାହିଁ, କେତେ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶୁରି ଦେଲୁ ନନି। ଛି ଛି ଛି, ଛି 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 ଲୋ ନନି ଛି, ଛି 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 ଲୋ ନନି ଛି ଲୋ ଛି ଲୋ ଛି। ମୁଁ ସଞ୍ଜୟ, ସଞ୍ଜୟ ମାନସିଂ, ମାନେ ଗୋଟେ ସିଂହ। ଏ।
ବେଟର ହବ ମୋ କଥା ମାନ। ତୁ ଏବେ ମୋ ସହିତ ମୋ ରୁମକୁ ଚାଲ, ଦେଖିବୁ ଏ ଦୁନିଆର ସାରା ଖୁସି ପାଦ ତଳେ ଉଜାଡ଼ି ଦେବି। ଆଉ ତା ନହେଲେ
ତା ନହେଲେ କଣ?
ବାଉଁଶ, ହାଡ଼ ନାହିଁ, ଗୋଡ଼ ନାହିଁ, ଖାଲି ବାଉଁଶ। କିଏ ତୁ?
ବିନୟ ଦାସ। ଏଇ କାବେରୀର ଭାଇ ଅଛି କି ତୋ ଭଳି ବାଟମାନଙ୍କୁ, ମାନେ ତୋ ଭଳି ସିଂହମାନଙ୍କୁ ପିଞ୍ଜରାରେ ଭର୍ତ୍ତି କରିବା ଠିକ ଜାଣେ।
ଭାଇ, ଭାଇ ମାନେ ଶଳା କଣ ମହାଶୟ, ଶଳା ଭାଇ ଭଉଣୀ କି ମାଡ଼ ମାରୁଛନ୍ତି। ବାହା ହେଲା ପରେ ଶଳା ବିଧାନ ମାରିଥାନ୍ତି, ପୂର୍ବରୁ ମାରିଦେଲା। ହଉ, କଣ ହେଲା, ଯେତେ ହେଲେ ଭାଇନା। ଏ ଭାଇନା, ଭାଇନା, ଏ ଭାଇନା, ନମସ୍କାର ଭାଇନା। ଏ ଭାଇନା, ମୁଁ କଣ ସୁନ୍ଦର ନୁହଁ? ଏ ଭାଇନା, ଦେଖ, ରାଗନି ଦେଖ, କେଡ଼େ ସୁନ୍ଦର ମୁଁ ଅଛି, ହ୍ୟାଣ୍ଡସମ୍ ଟୋକା ଖଣ୍ଡେ ଅଛି, 5 ଫୁଟ 7 ଇଞ୍ଚର ଟୋକା ଖଣ୍ଡେ। ହେଲେ କଣ ହବ ଭାଇନା, ତମ ଭଉଣୀର ବା ମନ ପାଉନି। ଭାଇନା, ମୋ କଥା ମାନ, ମତେ ଗୋଟେ କାମ କର, ଜ୍ୱାଇଁ କରିଦିଅ। ଦେଖିବ ତମ ଭଉଣୀକୁ ରାଣୀ କରି ରଖିବି, ରାଣୀ। ଆଉ ତା ନହେଲେ
ତା ନହେଲେ କଣ କରିବୁ? ତା ନହେଲେ କଣ କରିବୁ? ଏଇ କାବେରୀର ଭାଇ ବଞ୍ଚିଥିଲା ଯାଏଁ ତୁ ତାର କୌଣସି କ୍ଷତି କରିପାରିବୁନି। ଏଇଟା ତୋ ମାଇଣ୍ଡ ମନେ ରହିବ।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାଇ ସାହସୀ। ସୁମିଷ୍ଟର ବିନୟ କୁମାର and Mrs. Kaveri Das. ମୋ ସଫ୍ଟୱେରରେ ଆଣ୍ଟିଭାଇରସ୍ ଦରକାର। ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି ହେଇଗଲା। ମୋ ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମୁଁ ତାକୁ ଆଣ୍ଟିଭାଇରସ୍ ଲୋଡ କରିବାକୁ ହବ। ଆଉ ଯାହାକି ୟାରି ବ୍ଲଡରେ ଅଛି। ସମୟ ଆସିବ, କଡ଼ା ଗଣ୍ଡା କରି ହିସାବ କରିବ। ଆମର ଟୋଟାଲ ପରିବାରଟାକୁ ବାଇଆ କରିଦେବ, ବାଇଆ।
ଆରେ! ତୁ ତ ସଫ୍ଟୱେର ଡେଭଲପ କରିବା ତ ଦୂରର କଥା, ତୋ ଭିତରେ ମୁଁ ଏମିତି ଆଣ୍ଟିଭାଇରସର ସଫ୍ଟୱେର ଲୋଡ କରିବି ଯେ କି ତୋର ସିଷ୍ଟମଟାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଯଥା।
ଶୀଘ୍ର ଏ ଜାଗା ଛାଡ଼ି ଚାଲିଯା। ଆମେ ଚାହିଁଛୁ କଣ? ଯା।
ମାଉଁସ, ହାଡ଼ ନାହିଁ, ଗୋଡ଼ ନାହିଁ, ଖାଲି ମାଉଁସ।
I am extremely sorry, ଭାଇ।
It's okay, Kaveri. ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଛି, ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯିଏକି ତୋର କ୍ଷତି କରିପାରିବ। ଆରେ, ତୋର କଲେଜ ଟାଇମ୍ ହେଲାଣି, ତୁ ଯା।
ଭାଇ।
ଆରେ, ତୁ ଯା, ଆରେ ଯା ଭାଇ।
ସତରେ ବର୍ତ୍ତମାନ ସିନ୍ଦୁରରେ, ବର୍ତ୍ତମାନ ସମୟରେ ସିନ୍ଦୁରର ସ୍ୱାଦ ଭାରି ଅଲଗା। ଏଇ ଦେଖୁନାହାନ୍ତି ଆଜ୍ଞା, ଆମ ବାପା ମାଙ୍କ ସମୟରେ ସିନ୍ଦୁରର ସମ୍ପର୍କ ଥିଲା ଘରୁଆ ଭିତରେ ନିଦାଳିଆ ଜିନିଷ ପରି। ଏଇ ଯେମିତି ଗେରସ୍ତ ଭାରିଜା, ଘଇତା ମାଇପ, ଅଣ୍ଡିରା ମାଇକିନିଆ। ହେଲେ ଆମ ବାପା ବୋଉଙ୍କ ସମୟରେ, ଆମ ବାପା ବୋଉଙ୍କ ସମୟରେ ସିନ୍ଦୁରର ସମ୍ପର୍କ ଥିଲା? ନା ନା ନା, ଏସବୁ ନୁହଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କରୁ ଆସି ପହଞ୍ଚି ଗଲାଣି ହଜବେଣ୍ଡରୁ ହବି, ଡିଅର, ଡାର୍ଲିଂ, ପୁଣି ଲାଇଫ ପାର୍ଟନର। ବିଶ୍ୱାସ କରିବେନି ଆଜ୍ଞା, ଆମ ବାପା ବୋଉଙ୍କ ସମୟରେ କେହି ବିବାହ ବାର୍ଷିକ ଉତ୍ସବ ପାଳନ କରୁନଥିଲେ କି ବାହାଘର ବିବାହ ତାରିଖ ବି ମନେ ରଖୁନଥିଲେ। ହେଲେ ଏବେ ଡାଇରେକ୍ଟଲି କଣ କରୁଛନ୍ତି ଜାଣିଛ ନା? ନିର୍ବନ୍ଧ, ଏଙ୍ଗେଜମେଣ୍ଟ, ବାହାଘର, ବାସର ରାତି, ମାସିକିଆ, ଅଷ୍ଟମାସିଆ, 3 ମାସିଆ, 9 ମାସିଆ, 6 ମାସିଆ, ଏମିତି ସବୁ ମନେ ରଖି ବିବାହ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ହେଲେ କେବଳ ସେଇ ଦୃଷ୍ଟିରୁ ଆଜି କଣ ହଉଛି, ଆମ ବାବୁ ବାବୁଆଣୀଙ୍କ ସିନ୍ଦୁରର ସମ୍ପର୍କ କେତେ ଯେ ମଧୁର ହଉଛି, ଆଜି ଦେଖିବାକୁ ବାକି ରହିଲା। ହେଲେ ବାବୁ ବାବୁଆଣୀଙ୍କର କଣ ଦେଖା ନାହିଁ? କୁଆଡ଼େ ଗଲେ କେହି?
ଆଇଲା ଆଇଲା ଆଇଲା।
କିରେ ଅଖାଛୁ? ହଇରେ ହଇ, ଏ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ବା? ଏ ଘର କେତେ କାମ ପଡ଼ିଛି। ଆରେ, କୁଆଡ଼େ ଯାଇଥିଲୁ କହ? ତୋତେ ଯାହା ଯାହା ସବୁ କାମ କହିଥିଲି, ସବୁ କରିଛୁ ନା କିଛି ବାକି ରଖିଛୁ?
ବୁଝିଲେ ବାବୁଆଣୀ, ଆପଣ ଯାହା ଯାହା କହିଥିଲେ ଗୋଟି ଗୋଟି କରି ହିସାବ କରି ସବୁ ଜିନିଷ ଦେଇକି ଆସିଛି। ଖାଲି 100 ଖଣ୍ଡ ବେଲୁନ ଫୁଙ୍କିଆ ବାକି ଅଛି। ଆପଣ ଖାଲିଟାରେ ମୋ ଉପରେ ରାଗୁଛନ୍ତି ଆଉ।
ତା ବୋଲି ଏ ବୁଲି ବୁଲିକି ଏତେଟା କେତେ ଫେରିବୁ?
କିରେ ହେଇ, ବୁଲିଲି ଆଉ କେତେବେଳେ? ବୋହୂମା ତ ମନା କରିଥିଲେ କିଛି ପାଳନ ହବନି, ସେଇଥିପାଇଁ ଟିକେ ଏ ଗଜରାମାଳ ବାଧ୍ୟ କରୁଥିଲେ କିଣିବା ପାଇଁ। ସେ ଗୋଟେ କାରଣରେ ଟିକେ ଡେରି ହେଇଗଲା ଆଉ।
ସେ ଗୋଟେ ବୁଲାଇ ଚୁଲାଇକି କଥାବାର୍ତ୍ତା କରୁଛି। ଅନାନି, ଗୋଟେ ଚାପୁଡ଼ା ପକେଇବି, ଘିର ଘିର ଯାଇ କୋଉଠି ନା କୋଉଠି ପଡ଼ିବ। ଏଇ, ଯା, ତୋ କାମ ତୁ କର, ମୁଁ ଯାଉଛି ଟିକେ ଶାନ୍ତି ମାଉସୀ ଘର ଆଡ଼େ ବୁଲି ଆସେ।
ବାବୁଆଣୀ, ଆପଣ ବା ମନା କରିଦେଲେ ଘରୁ କେହି ଗେଷ୍ଟ ଆସିବେନି ବୋଲି, ପୁଣି କାହାକୁ ଡାକିବାକୁ ବାହାରିଲେ?
ଅନାଇଲୁ, ଗୋଟେ ଚଟକଣି ବସେଇବି, ଘିର ଘିର ଆଗକୁ ପଡ଼ିବ। ଏଇ, ତୁ କଣ ମୋ ମୁରବ? ଏଇ, ତୁ କଣ ମୋ କାଳିଆ? ତୁ ଯାହା ନିଷ୍ପତ୍ତି ନେବୁ ମୁଁ ସେଇଆ କରିବି। ଏ, ମୁଁ କାହାକୁ ଡାକିବି ନ ଡାକିବି, କାହାକୁ କହିବି ନ କହିବି, କଣ ତତେ ପଚାରିକି କହିବି? ଏଇ, ଶୁଣୁ, ମୁଁ ଫେରିଲା ବେଳକୁ ଘରଟାକୁ ଯେମିତି ବେଲୁନରେ ସଜେଇ ଡାଇନିଂ ଟେବୁଲଟାକୁ ଚକାଚକ କରିଦେଇଥିବୁ। ଆଉ ଯଦି ସେତକ ନ କରିବୁ, ଅନାଇଲୁ, ମୁଁ ତତେ ପୁରା ଖାପିଦେବି, ବୁଝିଲୁ?
ଏ ମତେ ଯାହା ଲାଗୁଛି, ଏ ବାବୁଆଣୀଙ୍କ ସମୟରେ ୟାଙ୍କ ସିନ୍ଦୁରର ସ୍ୱାଦ ଖୁବ ଜୋରସୋରରେ ବିବାହ ବାର୍ଷିକ ଉତ୍ସବ ପାଳନ ହେଇଥିବ। ହେଲେ ଏବେ ତ ସିନ୍ଦୁର ଫିନ୍ଦୁର କିଛି ନାହିଁ, କଥା ଫୁଲ ମୁଖୁରା। ସେଇଥିପାଇଁ ରପେଇ ଖୋପେଇ ହବାଟା ସ୍ୱାଭାବିକ ଆଉ। ଏ ଭଗବାନ, ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯିବ। ଇଆଡ଼େ ନ ଗଲେ ସିଆଡ଼େ ହଉନି, ଇଆଡ଼େ ପବନ ହିଆଡ଼େ ହଉନି। ଠିକ ଆଜିର ଦିନରେ ଏଇ ବିବାହ ବାର୍ଷିକ ପାଳନ କଥାରୁ ମତେ କାହିଁ ମନେ ପଡ଼ିଲା ମୋ ମାଇପ ଗେଲି କଥା। ବିଶ୍ୱାସ କରିବେନି ଆଜ୍ଞା, ଆଜିକୁ ଠିକ ମୁଁ 6 ବର୍ଷ ତଳେ ମୋ ମାଇପ ଗେଲିକୁ ମୁଁ ଟାଙ୍ଗଣାପୁରରେ ଛାଡ଼ି ଦେଇ ମୁଁ ସୁରଟ ପଳେଇଥିଲି। ଏଇ ସୁରଟରୁ ଫେରେ ଭୁବନେଶ୍ୱର, ଭୁବନେଶ୍ୱର ଫେରେ ସୁରଟ, ଆସିକି ଏଠି ମୁଁ ଚାକର କାମ କରୁଛି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ପତା ପାଇଲିନି ମୋ ଗେଲି କଣ କରୁଛି। ବିବାହ ବାର୍ଷିକର 6 ବର୍ଷ ଦୀର୍ଘ ପୁରିଗଲାଣି, ତ ମୋ ଗେଲିର ଠିକ ଠିକଣା ନାହିଁ। ମତେ ଲାଗୁଛି ତା ବାପା ବୁଢା ଶଳା ମତେ ଛାଡି ଆଉ କୋଉଠି ବିବାହ କରିଦେଇଥିବ। ନା, ସେଇ ରାହାବାଳିଆ ମାଇଚିନା ପାଇଁ ମୁଁ ଗୋଟିଏ ମାଇପ ବନ୍ଦନା ବୋଲିବି। ଆଜି ସେ ମାଇପ ବନ୍ଦନା ବୋଲି ମୁଁ ମୋ ବିବାହ ବାର୍ଷିକ ପ୍ରଥମେ ପାଳନ କରିସାରେ, ତାପରେ ଭଗବାନଙ୍କ କଥା। କହିଲା, ଜୟ ତୁ ଧରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଧରିଲେ ମୁହିଁ ମୁଖେ ଦିଏ ତୁଣ୍ଡି, ଏ ପଲଙ୍କ ଉପରେ ରହି ରଡୁ ଘନ ଘନ, ଏ ତାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ହାୟ ହାୟ ମୋ, ହାୟ ହାୟ ମୋ ଧରଣୀ, ଏ ତୋର ଦେଖିଲେ ମୋର ପଡ଼େ ଗୋ ବାରେଣୀ। ହାୟ ହାୟ ମୋ, ହାୟ ହାୟ ମୋ ଧରଣୀ। କହିଲା, ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ଏ ବୟସରେ ସାନ ପଛେ ହେଇଥାଉ ମୋର, ମୋର ବାପା ମା ସେବା ମୁହିଁ କରି ନାହିଁ, ତୋର ମମି ଡାଡି ସେବା କରୁଅଛି ମୁହିଁ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ରାଗିଗଲେ ଉଭା ହଉ ହରିଣ ଚାଟୁଳି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। କହିଲା, ଉଠୁ ଉଠୁ ମୁହଁ ତୋର ଦର୍ପଣରେ ଚାହୁଁ, କିଲେ ପାଉଡର ବଳି ସଜବାଜ ହଉ, ଲାଲ ଲିପଷ୍ଟିକ ବଡ଼ା ଅଟେ ତୋ ଘର, ଏ ରକ୍ତ ମୁଖା ଦେବୀ ପରି ଦିଶୁନୁ ତୁ ସୁନ୍ଦର। ହାୟ ହାୟ ମୋ, ହାୟ ହାୟ ମୋ କରଣୀ, ଇଏ ରାଗିଗଲେ ଉଭା ହଉ ହରିଣ ଛାଟୁଳି। ହାୟ ହାୟ ମୋ, ହାୟ ହାୟ ମୋ କରଣୀ। କହିଲା, ସାକ୍ଷାତେ ଚଣ୍ଡିକା ମାଗୋ, ସାକ୍ଷାତେ ଦୁର୍ଗା, ତୋର ଡରେ ଆଜିକାଲି ସମସ୍ତେ ମୁରୁଗା, ଆଜିକାଲି ମାଇପଙ୍କୁ କିଏ ବା ନ ଡରେ, ଏ ସେଥିଲାଗି ମୁଁ ତାର ଚରଣ କିଙ୍କରେ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ।
ଅଗାଧୁ।
ଇତି ଶ୍ରୀମଦ ମାଇପ ବନ୍ଦନା ତ୍ରୟୋଦଶ ଅଧ୍ୟାୟ ଜେରସ୍ତ।
ଅଗାଧୁ! ଏଠି ଏକଲା ଏକଲା ଠିଆ ହେଇକି ଗୀତ ବୋଲୁଛୁ?
ନାଇଁ ବାବୁଣୀ, ଏ ଫୁଲମାଳ ବେଲୁନ ଆଣିଥିଲି ତ, କୋଉଠି କେମିତି ସଜେଇଲେ ସୁନ୍ଦର ଦେଖାଯିବ ଘରଟା, ସେଇ କଥା ଟିକେ ଛିଡ଼ା ହେଇ ଭାବୁଥିଲି। ନାଇଁ, ହଁ।
ଅଗାଧୁ, ଭୋଜି ଭାତରେ କି ପାଳନ ଉତ୍ସବ କରିବାରେ କେବେ ମନ ପୁରେନି କି ପେଟ ପୁରେନି। ଉତ୍ସବ ପାଳନ କରିବାର ଗୁରୁତ୍ୱ କଥା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଅନ୍ତରଙ୍ଗକୁ ମାପକାଠିରେ ମାପିବା ଆଉ ସ୍ୱାମୀ ସ୍ତ୍ରୀ ମିଶି କିଛି ଖୁସିର ମୁହୂର୍ତ୍ତ ସେୟାର କରିବା।
ଠିକ କଥା କହିଛନ୍ତି ବୋଉମା, ହେଲେ ବେଲୁନ ଫୁଲମାଳ?
ତମେ ସେସବୁ ନେଇ କାମରେ ଲଗେଇ ଦିଅ, କାହିଁକି ନା ତା ଅନୁପସ୍ଥିତିରେ ତା ଖୁସିକୁ ଅପହରଣ କରିବା ମୁଁ ଜମା ବି ଚାହେଁନି। ଯାଅ। ସତରେ ମୁଁ କେତେ ଭାଗ୍ୟବତୀ, ତା ନହେଲେ ଏମିତି ଘର, ଏମିତି ବର କଣ ମୁଁ ପାଇଥାନ୍ତି? କି ଯୋଗ୍ୟତା ଅଛି ମୋ ପାଖରେ? ସାମାନ୍ୟ ଗ୍ରାଜୁଏସନ ପାସ୍ କରିଥିବା ଝିଅଟାକୁ ଆଜିକା ସମୟରେ ଇଞ୍ଜିନିୟର ସ୍ୱାମୀ ପାଇବା କମ ବଡ଼ କଥା ନା କଣ? ଆଚ୍ଛା, ମୋ ବାପାଙ୍କ ପାଖରେ କି ଯୋଗ୍ୟତା ଥିଲା ଯେ ସେ ମୋତେ ଏତେ ବଡ଼ ଘରେ ବାହା ଦେଇଥାନ୍ତେ? ଏସବୁ ସମ୍ଭବ ହେଇଛି ସେ ଠାକୁରଙ୍କ ଅସୀମ କୃପା ଆଉ ମୋ ଶାଶୁଙ୍କ ଦୟା। ଇଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ହେଉଛନ୍ତି ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ମୋ ପାଇଁ ସାକ୍ଷାତ ଦେବତା। ହେଲେ କାହିଁକି କେଜାଣି ଆଜି ମୋର ସେ ପୁରୁଣା ଦିନ କଥା ଭାରି ମନେ ପଡୁଛି। ଶୁଭେନ୍ଦୁକୁ ସିନା ମୁଁ କେବେ ଦେଖିନଥିଲି କି ସିଏ ବି ମୋତେ କେବେ ଦେଖିନଥିଲେ, କିନ୍ତୁ ବାହାଘର ଦିନ ବେଦୀ ଉପରେ ସେ ମୋ ମୁହଁ ଦେଖି ସାରିଲା ପରେ ମୋତେ ଚୁପ୍ କିନା କହିଥିଲେ, "ସତରେ କାବେରୀ, ତମେ ଦେଖିବାକୁ ବହୁତ ସୁନ୍ଦର।"
ମୁଁ ସିନା ତାକୁ ମୁହଁରେ କହିପାରିନଥିଲି, ହେଲେ ଆଜି ହେଉଛି ଆମ ବିବାହ ବାର୍ଷିକ। ହେଲେ କାହିଁକି କେଜାଣି ଆଜି ମୋର ବହୁତ ଇଚ୍ଛା ହଉଛି କହିବାକୁ, I love you, Subhendu, I love you. କେଜାଣି ଏତେ ଦିନ ହେଲାଣି, ଆଜି ଆମ ଆନିଭର୍ସରୀ ତାକୁ ଟିକେ ବି ମନେ ନାହିଁ। ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ। କାଇଁ, ଚିହ୍ନି ପାରିଲନି ନା କଣ?
ତମେ ସେ କଣ କହୁଛ? ମୁଁ ପୁଣି ତମକୁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିବ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଲା କଣ ପାଇଁ?
ନାଇଁ, ମତେ ଲାଗିଲା ତମେ ଆଜି ମଦ ପିଇଛ ବୋଲି।
ହଁ, ଲାଗିଲା ନୁହଁ, ମୁଁ ଆଜି ସତରେ ମଦ ପିଇଛି।
ମଦ କେବେ ମଦ ପିଅନି, ଆଜି କାହିଁକି ପିଇଛ?
ଓ ସୁଇଟ୍ ହାର୍ଟ, ଆଜି ହେଉଛି ଆମର ପ୍ରଥମ ବିବାହ ବାର୍ଷିକୀ। ଆଉ ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ ମୁଁ ଭାବିଥିଲି ଆମେ ମିଶି କିଛି ସ୍ପେଶାଲ କରିବା, କେବଳ ସେଇଥିପାଇଁ ମଦ ପିଇଛି।
ଶୁଭେନ୍ଦୁ, ଆଜି ଆମ ସ୍ପେଶାଲ ଡେରେ ଆମେ ତ ଆଉ କିଛି ସ୍ପେଶାଲ କରିପାରିଥାନ୍ତେ, କିନ୍ତୁ ତମେ ଏମିତି ମଦ ପିଇବାଟା ମତେ ଜମା ଭଲ ଲାଗୁନି।
ହଉ ହେଲା, ମୋର ମଦ ପିଇବାଟା ଯଦି ତମକୁ ପସନ୍ଦ ଲାଗୁନି, ଠିକ ଅଛି, I am sorry.
ଆରେ ନାଇଁ, ତମେ କାନ୍ଦନି। ତମେ କାନ୍ଦୁଥିଲେ ମତେ ବହୁତ ଲାଜ ଲାଗୁଛି।
ଏ କାବେରୀ, ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ ତମେ ମୋ ଠାରୁ କଣ ଆଶା କରିବ କହିଲ?
ମୁଁ ଏକା ତ କଣ ଚାହିଁବି? ଆଜି ଦିନଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ଏକ ସ୍ମରଣୀୟ ରାତି। ଆଉ ଏଇ ରାତିରେ ପ୍ରେମ, ଭଲ ପାଇବା, ସ୍ନେହରେ ସ୍ୱାମୀ ସ୍ତ୍ରୀ ଯାଇ ଜୀବନ କାଟନ୍ତି, ଆଉ ରାତି ସାରା ଦୁଇ ଜଣ ମିଶି ସମୟ କାଟନ୍ତି।
ଦେଖ, ଏଇଟା ତ ମୋ ନୀତିଦିନିଆ କଥା।
କଣ?
ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ରେ ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ କିଛି ଉପହାର ଦେଇଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଡିମାଣ୍ଡ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛା। ଆଉ ଯେତେବେଳେ ଆଜି ଆମର ପ୍ରଥମ ବିବାହ ବାର୍ଷିକୀ, ମୁଁ ପୁଣି ସ୍ୱାମୀ ହିସାବରେ ତମକୁ କିଛି ଦେବି ନା ନାହିଁ? ହେଲେ ଅନୁମାନ କରି କହିଲ, ମୁଁ ତମ ପାଇଁ କଣ ଆଣିଥିବି?
ହଁ, କି ଅଜବ କଥା! ଗିଫ୍ଟ ତମେ ଆଣିଛ, ମୁଁ କଣ ଅନ୍ତର୍ଯାମୀ ନା କଣ? ମୁଁ ସେସବୁ ଅନୁମାନ କରିପାରିବିନି।
ଆରେ ବାବା, ଟିକେ ଅନୁମାନ କରି କୁହ।
କହିଲି ନା, ମୁଁ ସେସବୁ ଅନୁମାନ କରିପାରିବିନି। ତମେ କଣ ଆଣିଛ ସେଇଟା ମତେ ଦେଖାଅ। ଆଉ ମୁଁ ପ୍ରମିସ୍ କରୁଛି, ତମେ ଆଜି ମୋ ପାଇଁ ଯାହା ବି ଆଣିଥିବ, ମୁଁ ତାକୁ ଦେଖି ଖୁସି ହେଇଯିବି।
ଆରେ ବାବା, ଟିକେ ତ ସମୟ ନେଇକି ଅନୁମାନ କର।
ହଁ, ତମେ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସୁନାର ନେକଲେସ୍?
ତମେ ଡାଇଭର?
ନା, ସେଇଟା ନୁହେଁ, ଆଉ କିଛି ଅନୁମାନ କର, ଜାଣିପାରିବ।
ଓହୋ ଶୁଭେନ୍ଦୁ, ତମେ ପ୍ଲିଜ ମତେ କନଫ୍ୟୁଜ କରନି। ଏମିତି ରାତି ବହୁତ ହେଲାଣି। ତମେ କଣ ଆଣିଛ କୁହ, ମୁଁ ସେ ଅନୁମାନ ଫନୁମାନ କିଛି କରିପାରିବିନି।
ତାମାନେ ତମେ ମୋ ମନ ଖୁସିକୁ ଅନୁମାନ କରିପାରୁନ?
ନାଇଁ।
ତାମାନେ ତମେ ହାରିଗଲ ନା ମିଶି।
ଓକେ ବାବା, ତମ କଥା ଅନୁସାରେ ମୁଁ ତମ ମନ କଥା ଅନୁମାନ କରିପାରୁନି, ପଳେଇବି।
ସତରେ ଆଉ ଅନୁମାନ କରିପାରିବ?
ନାଇଁ, ମୁଁ ଅନୁମାନ କରିପାରିବିନି। ତମେ ଏବେ ମତେ କୁହ।
ସେମିତି କହିଦେବି ନା?
ଆଉ?
ପ୍ରଥମେ ତମେ ଏଠିକି ଆସିବ, ତମର ଆଖି ବନ୍ଦ କରିବ, ତାପରେ ଯାଇକି ମୁଁ ଉପହାରଟା ଦେବି।
ଆଚ୍ଛା, ଠିକ ଅଛି। ପାଖକୁ ଆସିଲେ ଆଖି ବନ୍ଦ କଲି। ଏବେ କୁହ।
ଆଖି ବନ୍ଦ କର।
ହଁ, ବନ୍ଦ କରିଛି।
ନୋ ଚିଟିଂ।
ନୋ ଚିଟିଂ ବାବା, ବନ୍ଦ କରିଛି।
ଏଥର କୁହ, ଉପହାରଟା କେମିତି ଲାଗିଲା?
ଆଉ ଆଖି ଖୋଲିବି ତ? ଆରେ, ଏଇଟା ପୁଣି କଣ?
ସେଇଟା ବି ମୁଁ କହିବି ନା କଣ? ଆରେ ବାବା, ଏତେ ଇଜି କରିଦେଲି, ତଥାପି ଜାଣିପାରୁନ? ଅନୁମାନ କର।
ଏଇଟା
ଦେଖୁନ ଚିରିକି।
ଚିରିବା ସମୟ ହେଇନି।
କାଲି ଚିରିବ।
ଆରେ ହଁ, ଏଥିରେ ତମେ ମୋ ପାଇଁ ଯୋଉ ପ୍ଲଟ କିଣିବା କଥା କହୁଥିଲ, ସେ ପ୍ଲଟର ପଟ୍ଟା ଅଛି।
ନାଇଁ, ସେ ଦିବସ।
ସେଥିରେ କୌଣସି ପ୍ଲଟର ପଟ୍ଟା ନାହିଁ, ଅଛି ଆଉ କିଛି। ଭଲସେ ଅନୁମାନ କର, ଜାଣିପାରିବ।
ଶୁଭେନ୍ଦୁ, ଆଜି ପାଇଁ ରାତିରେ ତମେ କେମିତି କନଫ୍ୟୁଜ।
ସେଟା ବ୍ୟାଟେରୀ ଡାଉନ।
ଆଚ୍ଛା, କଥାଟା ଯେ ଏଇଠି ମୁଁ ଏତେ ବାଟ ବୁଲୁଛି, ଆ ଭିତରେ କଣ ଅଛି? ଶୁଭେନ୍ଦୁ, ଏଇଟା ନିଶ୍ଚୟ ତମ ହାତ ଲେଖା ମୋ ପାଇଁ ଲଭ୍ ଲେଟର ହେଇଥିବ। ଆରେ ବାବା, ବର୍ଷକ ବାହାଘରର ବର୍ଷକ ଭିତରେ ତମେ ଯୋଉ କଥା ମତେ ମୁହଁ ଖୋଲି କହିପାରିନ, ସେଇଟା ବୋଧେ ଏଇ ଲେଟରରେ ଲେଖିକି ଦେଇଛ। ହେଲେ ଶୁଭେନ୍ଦୁ, ଏଇଟା ଆଗରୁ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ତମେ କଣ ଭୁଲି ଯାଉଛ?
ତମ ରକ୍ତ ବି ମୋ ଗର୍ଭରେ ବହିଛି, ଆଉ ମୁଁ ଏବେ ମା ହବାକୁ ଯାଉଛି। ଆଉ ତାପରେ ଲଭ୍ ଲେଟର ଲେଖିବାକୁ ତମକୁ ଟିକେ ବି ଲାଜ ଲାଗିଲାନି, କିନ୍ତୁ ମତେ ପଢିବାକୁ ଲାଜ ଲାଗୁଛି।
ଏ କାବେରୀ।
କଣ?
ଥରେ ସେ ଲଭ୍ ଲେଟରଟା ଖୋଲିକି ପଢ ନା, ଦେଖିବ ଆମ ଦି ଜଣଙ୍କର ଲାଜ ଆପେ ଆପେ ଛାଡ଼ିଯିବ।
ଠିକ ଅଛି, ତମ କଥା ମାନି ମୁଁ ଲଭ୍ ଲେଟର ପଢିବି, କିନ୍ତୁ ଏବେ ନୁହେଁ।
ଆଉ କେବେ?
ଆଉ କେବେ ବି ନୁହେଁ, ଆଜି। ଗୋଟେ କାମ କର, ଦେଖ, ସେପଟେ ଆମର ବିବାହ ବାର୍ଷିକ ପାଇଁ ଅଗାଧି ସବୁ କିଛି ରେଡି କରିସାରିଲେଣି। ତମେ ଚାଲ, ଆମେ ଆଗ କେକ୍ କାଟିଦେବା, ଆଉ ତାପରେ ରାତିରେ ମୁଁ ତମ ଛାତିରେ ମଥା ରଖି ତମକୁ ସବୁ କଥା କହିବି।
ନାଇଁ ନାଇଁ ନାଇଁ, ସେମିତି ନୁହେଁ। କାହିଁକି ନା ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ କରିବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି କମିଯିବ। ଠିକ ଅଛି, ତମକୁ ଯଦି ପଢିବାକୁ ଲାଜ ଲାଗୁଛି, ମୁଁ ଚାଲିଲି। ମୁଁ ସେଠିକି ଯାଉଛି, ସେପଟେ ମୁହଁ କରୁଛି, ତମେ ପଢ।
ହଉ ହେଲା ବାବା, ପତିଙ୍କ ତ ଶିରୋଧାର୍ଯ୍ୟ। ଓକେ, ଏବେ ମୁଁ ଖୋଲୁଛି।
ଭାଇନା, ଡିଭୋର୍ସ ନା?
ଶୁଭେନ୍ଦୁ, ଏଇଟା କଣ?
Divorce paper.
Divorce paper କଣ ପାଇଁ?
Divorce paper. Myself Suvendu Samantaray and I need a divorce. ଆଉ ପଚାରୁଛି କି ଶୁଣ, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି ରହିପାରୁନ?
ମାନେ?
ତୋ ହାତରେ ଡିଭୋର୍ସ ପେପର ଧରି ସାରିବା ପରେ ତୋ ସହିତ ମୋର କି ସମ୍ପର୍କ? ହଁ, ଚୁପଚାପ ସେ ପେପରରେ ସାଇନ୍ କର, ଏ ଘର ଛାଡ଼ି ଚାଲିଯା, ବାସ୍।
ଏମିତି କେମିତି ସିଗ୍ନେଚର କରିଦେବେ? ହଁ, ଏମିତି ଆମ ଭିତରେ ସବୁ ସରିଯିବ। ତମେ ମତେ କଣ ପାଇଁ ଡିଭୋର୍ସ ଦଉଛ, ତା କାରଣଟା ମୁଁ ଜାଣିବି ନା ନାହିଁ?
ସେଥିରେ ଜାଣିବା ତ କିଛି ବି ଆବଶ୍ୟକ ନାହିଁ। ତୁ ଚୁପଚାପ ଘର ଭିତରକୁ ଯା।
ବୋଉ।
ତୋ ବୋଉ କଥା ହଉଛି।
ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ। ଇଏ ଏବେ ଘରକୁ ଯାଇପାରିବନି। ଚୁପଚାପ ସେ ପେପରରେ ସାଇନ୍ କରିବ, ଏ ଘର ଛାଡ଼ି ଚାଲିଯିବ, ବାସ୍।
ଶୁଭେନ୍ଦୁ, ସେ ହଉଛି ଏ ଘରର କୁଳ ବୋହୂ। ତୁ ତୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛୁ? ଏ, ତତେ ଧର୍ମ ସହିବନି, କୁଳ ବୋହୂକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛୁ?
ର, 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 ର।
ଶୁଭେନ୍ଦୁ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ମଦ ପିଇ ମୋର ହିତାହିତ ଜ୍ଞାନ ସବୁ ହରାଇ ଦେଇଛି। ଆଉ ଏସବୁ କେବଳ ତୋରି ପାଇଁ।
ଚୁପ୍ କର ଶୁଭେନ୍ଦୁ।
କଣ ଚୁପ୍ କରିବି? ହଁ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଫଳେଶ୍ୱର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଏ ଛୋଟ ଲୋକର ଝିଅକୁ ବାହାଇଥିଲି। ଏବେ ମୁଁ ଆଉ ତାକୁ ପତ୍ନୀ ବୋଲି ମାନି ନେଇପାରିବିନି। ଭଲରେ କହୁଛି, ଘର ଭିତରକୁ ଯା, ନହେଲେ ଘରଟାକୁ ମୁଁ ଧ୍ୱଂସ କରିଦେବି।
ମା ଯଦି କିଛି ଭୁଲ କରିଦେଇଛନ୍ତି, ସେ ସମସ୍ୟାର କଣ ସମାଧାନ ନାହିଁ ଛୁଆ ବାବୁ? କଥା ମାନନ୍ତୁ ଛୁଆ ବାବୁ।
ଭାଇ, ହୁସ୍କି ନା ରମୁ?
ସେସବୁ ଅଶୁଭ କଥା ମୁଣ୍ଡରେ ଜମା ସ୍ଥାନ ଦିଅନି। ଆସନ୍ତୁ।
ଆଉ ତ କାଠୁଛ।
ସବୁ ରେଡି କରିଦେଇଛି। ସବୁ ଅସୁବିଧା ଦୂର। ଆସନ୍ତୁ।
ଏଇ, ହାତ ଛାଡ଼, ହାତ ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଆରେ ହାତ ଛାଡ଼। ତୋର ଏତେ ସାହସ, ଚାକର ଏଇ ମାଲିକ ମୁହଁରେ ଦବ ଦବୁ, ମତେ ଉପରେ ଦବୁ ତୁ। ଘରୁ ବାହାର। ଆରେ ବାହାର।
ତୋ ପାଖରୁ ଏମିତି କୋଉ ଭୁଲ କଥାଟା କହିଦେଲା ଯେ ତାକୁ ହାତ ଉଠେଇ ମାଡ଼ ମାରିଲୁ?
ବହୁତ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ।
ଯିବୁ ନା ନାହିଁ?
ଥାଉ ବୋଉ। ଆଉ କାହାକୁ କିଛି ବୁଝିବା ଦରକାର ନାହିଁ। ମୁଁ ତ ଅର୍ଦ୍ଧାଙ୍ଗିନୀ ହେଇଥାଏ। ସ୍ୱାମୀଙ୍କ ଆଦେଶ ପାଳନ କରିବା ସବୁ ସ୍ତ୍ରୀମାନଙ୍କର ଧର୍ମ। ତେଣୁ ଆଜି ମୋ ସ୍ୱାମୀଙ୍କ ଆଦେଶ ପାଳନ କରିବାକୁ ଯାଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କିଛିଟା ପ୍ରଶ୍ନର ଉତ୍ତର ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହେଲେ ତମ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ରହିଲା? ଏ ଗୋଟାଏ ମାସ ଭିତରେ ତମେ ମୋ ଦେହ ସହିତ ଅନେକ ସମ୍ପର୍କ ରଖି ସାରିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନା?
ଆପଣ ଚରିତ୍ରବତୀ।
ଶୁଭେନ୍ଦୁ!
ସତୀ ସାବିତ୍ରୀ, ଯଦି ଏତେ ସତୀ ସାବିତ୍ରୀ, ତାହେଲେ ମତେ କହ, କଲେଜରେ ପାଠ ପଢିବା ଟାଇମରେ ତତେ ଏତେ ପୁଅ ପ୍ରେମ କରୁଥିଲେ କାହିଁକି?
ଆରେ ବାବା, ସେମାନେ ମତେ ଉପରେ ପଡ଼ି ଭଲ ପାଉଥିଲେ, କିନ୍ତୁ ମୁଁ ତ ସେମାନଙ୍କୁ ଭଲ ପାଉନଥିଲି ନା। ତ ଏଥିରେ ମୋ ଭୁଲ କଣ?
ତୋର ସତୀତ୍ୱର ପ୍ରମାଣ ଦେବା କିଛି ଆବଶ୍ୟକ ନାହିଁ। ତୋ ଚରିତ୍ରହୀନାର ଗୋଟିଏ ଗୋଟିଏ ପ୍ରମାଣ ମୁଁ ପାଇସାରିଛି।
ମୁଁ କିନ୍ତୁ ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ପଡୁଥିବା ପିଲାର ବାପା ହେଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବ। ଭରଣ ପୋଷଣ ଦାବି କରିବାର ଅଛି କୋର୍ଟରେ କରିବ। କୋର୍ଟ କଣ ନିଷ୍ପତ୍ତି ନେବ ମୁଁ ଜାଣିନି, ହେଲେ ମୋର ଶେଷ ନିଷ୍ପତ୍ତି, ମୁଁ ତତେ ବର୍ଷେ ତଳେ ୟାକୁ ମୁଁ ବାହାଇଥିଲି, ହେଲେ ମୁଁ ଆ ସହିତ ଆଉ ସଂସାର କରିପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ବୋହୂ ବୋଲି ମାନିନେଇଛି, ବାସ୍।
ଠିକ ଅଛି, ତୁ ତାକୁ ବୋହୂ ବୋଲି ମାନିନେ, ହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏଠି ସୁଇସାଇଡ କରିବି, ବାସ୍। ଖୁସି ଖୁସି ତ ମାନେ?
ବାସ୍ ଶୁଭେନ୍ଦୁ ବାବୁ, ବାସ୍। କି ଚମତ୍କାର ଯୋଜନା ତମର, କି ଚମତ୍କାର ବୁଦ୍ଧି ତମର। ମତେ ଏ ଘରୁ ବାହାର କରିବାର ସବୁ ଷଡ଼ଯନ୍ତ୍ର ତମେ ଯେତେବେଳେ କରିସାରିଛ, ଏଠି କାହାର ଅନୁରୋଧ କି ଅଣେଖିଲେ ବି ଫରକ ପଡ଼ିବନି। କିନ୍ତୁ ଏସବୁ ମୁଁ ଏତିକି ବୁଝିଲି ଆଉ ଏତିକି ଜାଣିଲି, ମୁଁ ଚରିତ୍ରହୀନା ନୁହେଁ, ବରଂ ମୁଁ ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ତମେ ପ୍ରଲୋଭନ ଦେଖେଇ ସାରିଛ ବୋଲି ଏଠି ଚରିତ୍ରହୀନାର ନାଟକ ଚାଲିଛି। ତମେ ମୋ ପତି ପରମେଶ୍ୱର, ଏକଥା ସତ, କିନ୍ତୁ ମୁଁ କହିବି ତମେ ଗୋଟେ ବେଇମାନ ମଣିଷ, ଗୋଟେ ସ୍ୱାର୍ଥପର ତମେ, ଗୋଟେ ପଶୁ ମଣିଷ।
ଆରେ ତୋର ଏତେ ସାହସ, ମୋ ସାମ୍ନାରେ ଯାଇ ମୋ ମୁହଁରେ ଜବାବ ଦବ?
ଶୁଭେନ୍ଦୁ।
ବାହାର ବାହାର ଯା ଏଠୁ।
ତାମାନେ ତୁ ମୋ ବୋହୂକୁ ହାତ ଉଠାଇ ମାଡ଼ ମାରିବୁ?
ଆଉ କିଛି ସମୟ ରହିଲେ ତଣ୍ଟି ଚିପି ଶେଷ କରିଦେବି। ତତେ ନୁହଁ, ତାକୁ। ହଇରାଣ କରୁଛି। ଚୁପଚାପ କରି ସେ ପେପରରେ ସାଇନ୍ କରି ପଳେଇବ। ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଚାଲିଯିବ, ବାସ୍।
ଥାଉ ବୋଉ, ସେ ଯେତେବେଳେ ମତେ ଏ ଘରୁ ବାହାର କରିବା ନିଷ୍ପତ୍ତି ନେଇ ସାରିଛନ୍ତି, ତାଙ୍କ ଗୋଡ଼ ହାତରେ ପଡ଼ି ଯେତେ ପଡ଼ିଲେ ବି ସେ କେବେ ନିଷ୍ପତ୍ତିରୁ ହଟିବେନି। କିନ୍ତୁ ଶୁଭେନ୍ଦୁ ବାବୁ, ଆପଣଙ୍କ କଥା ଅନୁସାରେ ମୁଁ ତ ଡିଭୋର୍ସ ପେପରରେ ସିଗ୍ନେଚର କରିଦେଲେ କଥା ସରିଲା। ପୁଣି ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିବି କାହିଁକି?
କାହିଁକି ନା ସେ ଶଙ୍ଖା ମୁଁ ତୋ ହାତରେ ଦେଇଥିଲି, ସେ ସିନ୍ଦୁର ମୁଁ ତୋ ମଥାରେ ଦେଇଥିଲି। ଆଉ ଆଜି ଯେତେବେଳେ ତୋ ମୋ ଭିତରେ କିଛି ସମ୍ପର୍କ ନାହିଁ, ସେ ଶଙ୍ଖା ସିନ୍ଦୁର ତୋ ଦେହରେ କାହିଁକି ଲାଗିବ? ହଁ।
ହେ ନାଥ ମାଧବ, ତମେ ଏଥର ମତେ ମାରିଦିଅ ପ୍ରଭୁ।
ମନ ଦୁଃଖ କରନ୍ତୁନି ବୋଉ, ଜମା ବି ମନ ଦୁଃଖ କରନ୍ତୁନି। ମୁଁ ତ ହତଭାଗିନୀଟାଏ, ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ଆଜିକୁ ଠିକ ବର୍ଷେ ତଳେ ଏଇ ଶୁଭ ରାତିରେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ଆଜି ମୋ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଆଜି ଏଇ ଶୁଭ ରାତିରେ ମୁଁ ହାତରୁ ଶଙ୍ଖା ଖୋଲିବି, ମଥାରୁ ସିନ୍ଦୁର ପୋଛିବି, ବୋହୂ କୋଳିରେ ଫୁଲ ଚେକ୍ ପକେଇବି। ଆଉ ଏ ଡିଭୋର୍ସ ପେପରରେ ସିଗ୍ନେଚର କରିଦେଲେ କାମ ଶେଷ। ଆଉ କଣ ତମେ ଚାହୁଁଛ ମୁଁ ଆତ୍ମହତ୍ୟା କରି ମରିଯିବି? ତମକୁ ଏଇ କାବେରୀ ନରକ ବୋହୂ। ମତେ ଏଠି ରହିବାକୁ ଜମା ବି ବାଧ୍ୟ କରନ୍ତୁନି, ଜମା ବି ବାଧ୍ୟ କରନ୍ତୁନି ମତେ। ଏ କାବେରୀ ତାକୁ ସ୍ୱାମୀକୁ ଆଦେଶ ପାଳନ କରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ। ପଡ଼ିଯିବ ଯେ ଆଜି ଭଳି ଶୁଭ ରାତିରେ ତା ଶଙ୍ଖା ସିନ୍ଦୁର।
ଏ ଯାଏ ମୁହଁରେ କିଛି ନ ଦେଇ ଏଠି ଚୁପଚାପ ବସିଛୁ କଣ ପାଇଁ?
ନାଇଁ ବାପା, କଥା କଣ କି ଭାଇ ଏପର୍ଯ୍ୟନ୍ତ ଡ୍ୟୁଟି ଫେରିନି, ସେଥିପାଇଁ ଟିକେ ଅପେକ୍ଷା କରିଥିଲି।
ମିଛ, ମିଛ କହୁଛୁ ତୁ।
ବାପା, ମୁଁ ତମକୁ ମିଛ କହିବି କଣ ପାଇଁ?
ଆରେ ବାପା ପରା ମୁଁ ଜାଣିପାରିବି ମୋ ଝିଅ ଏଠି କଣ ପାଇଁ ବସିଛି ଆଉ କୋଉ ଭାବନା ନଦୀରେ ବୁଡି ଯାଇଛି।
ବାପା, ମୁଁ ପୁଣି କୋଉ ଭାବନାରେ ପଡ଼ିଯିବି?
କେମିତି ଭାବନା ନାହିଁ? ହେଁ? କେମିତି ଭାବନା ନାହିଁ? ଶୁଭେନ୍ଦୁ ବାବୁଙ୍କର ଦ୍ୱିତୀୟ ବିବାହ ଆଜି ହେଉଛି ବାସର ରାତି।
ବାପା, ସେଥିରେ ମତେ କଣ ମିଳିବ? ମୁଁ ତାଙ୍କ ଜୀବନ ଦୂରେଇ ଆସିବା ପରେ ସେସବୁ କଥା ମୁଁ ପୁଣି ଭାବିବି କାହିଁକି? ତାଛଡ଼ା ସେଥିରେ ମୋର ଜାୟଜ କଣ ଅଛି ବାପା?
ଆରେ କେମିତି ଭାବନା ନାହିଁ? ତୋ ମନରେ ଭାବନା ଆସିବାଟା ସ୍ୱାଭାବିକ। କାହିଁକି ନା ସିଏ ତତେ ପରିତ୍ୟାଗ କରି ଛାଡ଼ପତ୍ର ଦେଇ ଘରକୁ ପଠେଇଛନ୍ତି। ଆରେ ତୁ ତାଙ୍କ ଠାରୁ ଦୂରେଇ ଯାଇନୁ, ସେଥିପାଇଁ ତାଙ୍କ ପ୍ରତି ତୋ ମନରେ ଭାବନା ଆସିବାଟା ସ୍ୱାଭାବିକ।
ବାପା,
ଭାବନା ରଖି କିଛି ଲାଭ ନାହିଁ ବାପା। ତୁଚ୍ଛା ଭାବନାକୁ ମନରେ ରଖି କାବେରୀ କେବଳ କଷ୍ଟ ଯନ୍ତ୍ରଣା ପାଇବାଟା ସାର ହେବ।
ଭାଇ, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ଆମ କମ୍ପାନୀ ମାଲିକଙ୍କର ଝିଅକୁ ଶୁଭେନ୍ଦୁ ବାବୁ ମ୍ୟାରେଜ କରିଛନ୍ତି। ଶୁଭେନ୍ଦୁ ବାବୁଙ୍କ ମ୍ୟାରେଜ ରିସେପସନ ପାର୍ଟିରେ କମ୍ପାନୀ ମାଲିକ ଆମ କମ୍ପାନୀର ସବୁ ଷ୍ଟାଫଙ୍କୁ ଡାକି ଭୋଜି ଦେଇଛନ୍ତି। ଆଉ ଲାଇଭ୍ କ୍ୟାମେରା ଲାଗିଥିବା ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଆମେ ମ୍ୟାରେଜ ଦେଖୁଥିଲୁ। ଭୋଜିକୁ ନେଇ ଶୁଭେନ୍ଦୁ ବାବୁ ବହୁତ ଖୁସି ଥିଲେ। ସେ ଯେ ଦ୍ୱିତୀୟ ବିବାହ କରୁଛନ୍ତି ଆଉ ପ୍ରଥମ ପତ୍ନୀ ପାଇଁ ଅନୁତାପ କରୁଛନ୍ତି, ତାଙ୍କ ମୁହଁରୁ ଆଦୌ ଜଣା ପଡୁନଥିଲା।
ସେ ମୋ କଥା କାହିଁକି ଭାବିବେ ଭାଇ? ମୁଁ ତ ତାଙ୍କ ଜୀବନରେ ଗୋଟେ ନଷ୍ଟ ଗ୍ରହ ଥିଲି, ଯୋଉଥିପାଇଁ ସେ ତାଙ୍କ ଜୀବନ ମତେ ଦୂରେଇ ଦେଇ ତାଙ୍କ ଆପଣାର ମଣିଷକୁ ସେ ଖୁସି ମନରେ ଗ୍ରହଣ କରିନେଲେ।
ହେଲେ ତୁ ତ ଖୁସିକୁ ଆପଣେଇ ନେଉନୁ କଣ ପାଇଁ?
ବାପା, ମୁଁ ଆମ ଘରେ ବହୁତ ଖୁସିରେ ଅଛି। ମୋର ପୁଣି ଆଉ କଣ ଖୁସି ଦରକାର?
ଆରେ କେମିତି ଖୁସି? ଆଁ, ତାଙ୍କ ପିଲାକୁ ପେଟରେ ଗର୍ଭବତୀ ଥିଲେ, ସେଥିପାଇଁ ତୋର ଚିନ୍ତା ଅଛି କି ନାହିଁ?
ଭାଇ, କାହାକୁ କଣ ବୋଲି କହୁଛୁ? ତୁ କଣ ଭୁଲି ଯାଉଛୁ? ମୁଁ ମୋ ପେଟରେ ମୋ ସ୍ୱାମୀଙ୍କ ରକ୍ତ ହିଁ ବଢୁଛି।
ଏବେ ସେ ତୋର କୋଉ ସ୍ୱାମୀ? ତତେ ଯିଏ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲା, ତୁ କୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଜାବୁଡ଼ି ଦେଉଛୁ?
ବାବା, ତମେ କଣ କହିବାକୁ ଚାହୁଁଛ? ସେ ଆମ ଚରିତ୍ରହୀନ ଆଖ୍ୟା ଦେଲେ ବୋଲି ମୁଁ କଣ ସତକୁ ସତ ଚରିତ୍ରହୀନ ହେଇଯିବି?
ଦେଖ କାବେରୀ, ପଥରରେ ମୁଣ୍ଡ ପିଟେଇବା ଯାହା, ଏପରି ତୁଚ୍ଛା ଅପବାଦକୁ ମୁଣ୍ଡରେ ବାନ୍ଧି ରଖିବା ଠିକ ସେଇଆ। କିଛି ଲାଭ ହବନି। ଏ ଅନ୍ଧ ସମାଜରେ ସାରା ଜୀବନ ତୁ ଛନ୍ଦି ହେଇଯିବୁ।
ଭାଇ!
ଆରେ କାବେରୀ, ତୋ ଭାଇ କଣ ତୋ କର୍ତ୍ତବ୍ୟରେ କଣ ଅବହେଳା କରିଛି? ମୁଁ କଣ ଯାଇନି ତାଙ୍କ ପାଖକୁ? ଆରେ, ତାଙ୍କ ହାତ ଗୋଡ଼ ଧରି ମେଳିବା ହେଇଛି, ଓଲଟି ସେମାନେ ନାନା କଥା କହି ମତେ ଘରୁ ବାହାର କରିଦେଲେ।
ଆରେ, ମୁଁ ବି କିଛି ଆଶା ରଖିଥିଲି। ହେଲେ ଶୁଭେନ୍ଦୁ ବାବୁଙ୍କର ଦ୍ୱିତୀୟ ବିବାହ ପରେ ମୋର ସବୁ ଆଶା ମରିଗଲା। ଏ ମା, ଆରେ ତୁ ମୋ କଥା ମାନ, ଭାଇ ସହିତ ମେଡିକାଲ ଯାଇ ତୋ ଗର୍ଭଟାକୁ ନଷ୍ଟ କରି।
ନାଇଁ ବାବା, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ଗର୍ଭ ନଷ୍ଟ କରିବା କଥା ମତେ ଜମା ବି କୁହନ୍ତୁନି।
କାବେରୀ!
ମୁଁ ପାରିବିନି ବାବା, ମୋ ଗର୍ଭକୁ ମୁଁ କେବେ ବି ନଷ୍ଟ କରିପାରିବିନି।
ଆରେ, ହାତରେ ସନ୍ତାନ ନାହିଁ, ମତରେ ସୁନାର ନଥାଇ ଛୁଆଟିଏ ଜନ୍ମ କରିଦେଲେ ସାହି ପଡ଼ିଶାରେ ହସର ପାତ୍ର ହେଲେ ସେତେବେଳେ ତୁ ସହିପାରିବୁ?
ସାହି ପଡ଼ିଶା କଥା ମତେ କଣ ମିଳିବ, ଆଁ? ମତେ କଣ ମିଳିବ? ସେମାନେ କଣ ଜାଣିନାହାନ୍ତି ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି?
ଏ କୋଉ ସ୍ୱାମୀ? ତୋ ଗର୍ଭକୁ କଳଙ୍କରେ ଆଖ୍ୟା ଦେଇ ତୋ ସ୍ୱାମୀ ତତେ ପରିତ୍ୟକ୍ତା କଲା। ଛୁଆ ଜନ୍ମ କରିଦେଲେ ତୁ କଣ ସାହି ପଡ଼ିଶାରେ ଆଦରର ପାତ୍ରୀ ହେଇଯିବୁ?
କିନ୍ତୁ ବାପା, ମୁଁ ଚରିତ୍ରହୀନ ନୁହେଁ ବୋଲି ସେମାନଙ୍କୁ ପ୍ରମାଣ ଦେବି ନା ନାହିଁ?
ତୁ ଚରିତ୍ରହୀନ ନୁହଁ ବୋଲି ପ୍ରମାଣ କରିଦେଲେ ତୋ ସ୍ୱାମୀ କଣ ଏଠି ବସି ତତେ ତା ଘରକୁ ନେଇଯିବ?
ଭାଇ!
ଆରେ, ଏଇ ଅବଶିଷ୍ଟ ସମୟ ତୁ କୋଉ ପରିଚୟ ଦେଇ ବଞ୍ଚିବୁ? ତୋ ଗର୍ଭରେ ଥିବା ତୋ ସନ୍ତାନକୁ ଏ ସମାଜରେ କୋଉ ପରିଚୟ ଦବୁ?
ବାପା, ସେସବୁ ତମର ସବୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ସମୟ ଆସିଲେ ସେ ସମସ୍ୟାରେ ମୁଁ କେବେ ବି ତମମାନଙ୍କୁ ଛନ୍ଦି ଦେବିନି।
ଆରେ, ଛନ୍ଦି ଦବୁନି କଣ? ଆମେ ତ ଆପେ ଆପେ ସେ ସମସ୍ୟାରେ ଛନ୍ଦି ହେଇଯିବୁ। ଦେଖ କାବେରୀ, ଆମ କଥା ମାନିଯା, ତାହା ନହେଲେ ତୁ ବହୁତ ପସ୍ତେଇବୁ। ସତ କଥା କହୁଛି କାବେରୀ, ବହୁତ ପସ୍ତେଇବୁ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ଉପରେ ବିଶ୍ୱାସ ରଖ। ମୁଁ ସେମିତି ପରିସ୍ଥିତି କେବେ ବି ସୃଷ୍ଟି ହେବାକୁ ଦେବିନି। ଆଉ ଯଦି ମୋ ଜୀବନରେ ସେମିତି କିଛି ପରିସ୍ଥିତି ଆସେ, ତାହେଲେ ଘର ଉପରେ ମୁଁ କେବେ ବି ବୋଝ ହେବିନି। ଦୟାକରି ତମେ ଦି ଜଣ ମତେ ମୋ ପିଲାକୁ ମାରିବା କଥା କୁହନି।
କାବେରୀ!
ଆଉ ତମକୁ ଯଦି ଲାଗୁଛି ମୁଁ ତମ କଥାରେ ଅବାଧ୍ୟ ହଉଛି, ତାହେଲେ ଗୋଟେ କାମ କର ବାପା, କୋଉଦିନ ମୋ ଖାଇବାରେ ମତେ ଟିକେ ବିଷ ମିଶେଇ ଦେଇଦିଅ, ଯୋଉଥିପାଇଁ ମୁଁ ଆଉ ମୋ ପିଲା ସାଙ୍ଗ ହେଇ ମରିଯିବ, ସାଙ୍ଗ ହେଇ ମରିଯିବ।
କାବେରୀ!
ତମେ ଗୋଟେ କମ୍ପାନୀର ମ୍ୟାନେଜର ହେଇ ଏମିତି ଶସ୍ତା କଥା କହିପାରୁଛ କେମିତି? ଏଇ ମୁହୂର୍ତ୍ତରେ ମୁଁ ତମ ପ୍ରତି ଆକ୍ସନ ନେବି। ଇଡିଅଟ କୋଉଠିକା। ହ୍ୟାଲୋ, ହଁ, ମୁଁ ପରାଶର ମହାପାତ୍ର କହୁଛି, କୁହନ୍ତୁ। ଆରେ ଦେଖନ୍ତୁ, ମୋ ତରଫରୁ ସେମିତି କେବେ ଅସୁବିଧା ହେଇଛି କି? ଆପଣଙ୍କ ପାଖରେ କେସଟା ପହଞ୍ଚିନି, ହୁଏତ ବ୍ୟାଙ୍କର ପ୍ରୋବ୍ଲେମ ଥାଇପାରେ। କଣ କହିଲେ ଆପଣ? କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ହଁ, କଣ କହିଲେ? ଆପଣଙ୍କ ପାଖରେ କେସଟା ପହଞ୍ଚି ପାରିନି, ସେଇଥିପାଇଁ ଆପଣ ବ୍ୟସ୍ତ ହେଇ ପଡୁଛନ୍ତି। ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ମୋ ପାଖକୁ ପ୍ରଥମ ଥର ପାଇଁ ମେଟେରିଆଲ ପଠେଇଛନ୍ତି, ସେ କଥା ମୁଁ ବୁଝୁଛି। ଦେଖନ୍ତୁ, ଆପଣଙ୍କ ଟଙ୍କା ଠିକ ଟାଇମରେ ପେମେଣ୍ଟ ହେଇଯିବ। ଆପଣ ମତେ 2 ଦିନ ସମୟ ଦିଅନ୍ତୁ, ମୁଁ 2 ଦିନ ଭିତରେ ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି, ବାସ୍।
ସାର୍, କୋଲକାତାରୁ ଦେଶାଇ ବାବୁ ଫୋନ କରିଥିଲେ କି?
ତାଙ୍କ ଟଙ୍କା ଏପର୍ଯ୍ୟନ୍ତ ପେମେଣ୍ଟ ହେଇନି କଣ ପାଇଁ?
ସାର୍, ମୁଁ କାଲି ଫୋନ କରିଥିଲି। କମ୍ପ୍ୟୁଟରରେ କିଛି ପ୍ରୋବ୍ଲେମ ହବାରୁ ଟଙ୍କାଟା ପହଞ୍ଚି ପାରିଲେନି। କିନ୍ତୁ ମୁଁ କହିଲି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ଟଙ୍କା ପହଞ୍ଚିଯିବ। କିନ୍ତୁ ମୋ କଥାକୁ ବିଶ୍ୱାସ କଲେନି, ଭରସା କଲେନି ଯେ ଶେଷରେ ଆପଣଙ୍କୁ ଫୋନ କରିଦେଇଛନ୍ତି।
ବିଶ୍ୱାସ ଯୋଗ୍ୟ କାମ କଲେ ସିନା ଲୋକମାନେ ତମକୁ ବିଶ୍ୱାସ କରିବେ। ଆରେ, ମୁଁ ବୁଝିପାରୁନି, ଆଗରୁ ତ ଏମିତି କେବେ ହଉନଥିଲା। ଝିଅ ବାହାଘର ଥିବାରୁ ମୁଁ ବ୍ୟସ୍ତ ଭିତରେ ଗୋଟାଏ ମାସ ସମୟ ଦେଇପାରିଲି, ତା ବୋଲି ତମେ କମ୍ପାନୀଟାକୁ ବର୍ବାଦ କରିଦେବ, ବଦନାମ କରିଦେବ?
ପ୍ଲିଜ ସାର୍, ଏସବୁ ଯାହା ହେଇଛି ମୋ ଅଜାଣତରେ ହେଇଛି ସାର୍।
ଏମିତି କଥା ତମେ କେମିତି କହିପାରୁଛ? 1 କୋଟି ଟଙ୍କାର ହିସାବ ମିଳୁନି, ତାପରେ ଦେଶାଇ ବାବୁ 15 ଲକ୍ଷ ଟଙ୍କା ପାଇନାହାନ୍ତି, ତମେ କହୁଛ ଅଜାଣତରେ ହେଇଛି। ତାହେଲେ ତମେ ମୋ କମ୍ପାନୀର ମ୍ୟାନେଜର ହେଇଛ କଣ ପାଇଁ? ତମେ ମୋ କମ୍ପାନୀକୁ ମ୍ୟାନେଜର କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଆଜ୍ଞା।
ମାମୁଁ।
କାଇଁ ଗୋଟେ ମାମୁଁ ମାମୁଁ ହଉଛୁ? ଇଏ କାଇଁ ଗୋଟେ ମାମୁଁ ମାମୁଁ ହଉଛୁ? ହଇରେ, ପାଠ ସାଠ ଦି ଅକ୍ଷର ପଢିଥିଲୁ ନା?
ମାମାଶ୍ରୀ।
ଫୁଲ କ୍ରିଂ କ୍ରିଂ। ମୋ କ୍ରିଂ କ୍ରିଂଟା କେମିତି କାମ ଦେଲା?
ମାମାଶ୍ରୀ, ଆଉ ଏବେ
ଶୁଣୁ ଭଣଜା,
ପରାଶର ମହାପାତ୍ର ଟ୍ରେଲର ଦେଖିଲା, ଆଗକୁ ପୁରା ଫିଲ୍ମ ଦେଖିବ, ଫିଲ୍ମ।
ଶୁଣୁ ଭଣଜା, ଧୀର ପାଣି ପଥର କାଟେ। ସହି ସମ୍ଭାଳି କାମ କର, କାରଣ ବାବୁଙ୍କ ସନ୍ଦେହର ଦୃଷ୍ଟି ତୋ ଉପରେ ପଡି ସାରିଲାଣି। ହେଲା, ତୁ ଏଠି ଥା, ମୁଁ ଆସୁଛି। ମୋ ପକେଟଟା କେମିତି କ୍ରିଂ କ୍ରିଂ ହବ ସେ କଥା ମୁଁ ବୁଝିବି।
ହଁ ମୋ ମାମୁଁ।
ହଁ।
ମୁଁ ଜାଣିଛି, ଜାତକ ଦେଖେଇ ରିଷ୍ଟ ଖଣ୍ଡନ କରିବା ପାଇଁ ବାବୁଙ୍କ ପାଖରୁ ପକେଟରୁ ପଇସା ଝରେଇ ଚାଲିଛ।
ବୁଝିଲୁ ଭଣଜା, ଯେତେ ଦିନ ଯାଏ ବାବୁ ମୋ କଥାରେ ବିଶ୍ୱାସ କରି ଚାଲିଥିବେ, ସେତେ ଦିନ ପର୍ଯ୍ୟନ୍ତ ମୋ ପକେଟଟା ପୁରା କ୍ରିଂ କ୍ରିଂ ଚାଲିଥିବ। ତୁ ଏଠି ଥା, ମୁଁ ଆସୁଛି। ଦି ପଟରୁ ପୁରା କ୍ରିଂ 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 କ୍ରିଂ।
ମୁଁ ସଞ୍ଜୟ, ସଞ୍ଜୟ ମାନସି, ମହାଭାରତର ସଞ୍ଜୟ ନିଜ ଦିବ୍ୟ ଦୃଷ୍ଟିରେ ମହାଭାରତର ଯୁଦ୍ଧ ଦେଖିପାରୁଛନ୍ତି। ହେଲେ ମୁଁ ସଞ୍ଜୟ ମୋ କୁଦୃଷ୍ଟିରେ ଦେଖିପାରୁଛି ଦି ଦିଟା ପରିବାରର ବର୍ବାଦୀ। କଲେଜରେ କାବେରୀ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାହା ହେଇଗଲା ସେ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। ହେଲେ ମୁଁ ଆରତୀକୁ ନିଜର କରି ସବୁ ସମ୍ପତ୍ତିର ମାଲିକ ହେବି ବୋଲି ଭାବିଥିଲି, କିନ୍ତୁ ମୋ ପ୍ଲାନଟା ଫେଲ କରିଦେଲା ସେ ଶଳା ଶୁଭେନ୍ଦୁ ସାମନ୍ତରାୟ। ମାରିଦେବି, ଗୋଟି ଗୋଟି କରି ମାରିଦେବି। କାବେରୀ ମରିବ, ସେ ଶଳା ଶୁଭେନ୍ଦୁଟା ବି ମରିବ, ଆଉ ଆରତୀ ହବ ମୋ ରକ୍ଷିତା, ଆଉ ହରେଶ୍ୱର ମହାପାତ୍ରର ସବୁ ସମ୍ପତ୍ତିର ମାଲିକ ହେବି ମୁଁ, କାହିଁକି ନା ମୁଁ ସଞ୍ଜୟ, ସଞ୍ଜୟ ମାନସି ମାନେ ଗୋଟେ ସିଂହ।
କଣ ଯେ କରିବି କିଛି ବି ବୁଝି ହଉନି। ଆଜି ସକାଳୁ ସକାଳୁ ଉଠିକି କୁଆଡେ ଚାଲିଗଲା। ହ୍ୟାଲୋ, ହଁ, ଇରେ ଆଜି ହଉଛି ସାବିତ୍ରୀ ଅମାବାସ୍ୟା ବ୍ରତ, ଏ କଥା ତୁ ଜାଣିଛୁ ନା ନାହିଁ? ତତେ ପୂଜା କରିଲେ ବୋହୂ ଟିକେ ପାଟିକୁ ପାଣି ନବ, ଏ କଥା ତତେ ଜଣା ଅଛି ନା ନାହିଁ? କଣ କହୁଛୁ? ହେ, ବଡ଼ ପାଟିରେ କହ, ମତେ ଶୁଭୁନି। କଣ କଣ କାମ? ହେ, ସେ କାମ ଫାମ ପଛରେ ପକେଇ ଶୀଘ୍ର ଆ। ଏ କଣ କହୁଛୁ ଟିକେ ବଡ ପାଟିରେ କହୁନୁ, ମତେ ଶୁଭୁନି। କଣ କହିଲୁ? 5 ମିନିଟ ଭିତରେ ଆସି ପହଞ୍ଚିବୁ? ହଉ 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 ହଉ, ଆସେ। ଏ ତ କଥା, 5 ମିନିଟ କହି କହୁ ତ ଗପୁ ଚାଲିବୁ। 5 ମିନିଟ ଭିତରେ ଆସିକି ପହଞ୍ଚିବ କହିଲା। ଛି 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 ଛି, ଗୋଟାକୁ ବାହା ହେଲା, ମନ ବୁଝିଲାନି ଯେ ଆଉ ଗୋଟାକୁ ବାହା ହେଲା। ଆଉ ତା କଥା କହିଲେ ନ ଛଡ଼େ। ଛାଡ଼େ ଛାଡ଼େ ଛାଡ଼େ, ତା କଥା ନ କହିବା ଭଲ। ସିଏ ଯେମିତି ହଉଛି, ମଣିଷ ମରିଗଲେ ଟିକେ ଜଞ୍ଜାଳରୁ ମୁକ୍ତି ମିଳିଯାନ୍ତା।
ବୋଉ, ଦେଖିଲେ ଏ ଡ୍ରେସଟା କେମିତି ସୁନ୍ଦର ଦେଖାଯାଉଛି।
ମଲା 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 ମଲା। ଆଲୋ, ସେ ସୁନ୍ଦର ଅସୁନ୍ଦର ମତେ କଣ ମିଳିବ ବା? ହଇଲୋ ହେଇ, ଆଜି ପରା ସାବିତ୍ରୀ ଅମାବାସ୍ୟା, ଏ ଡ୍ରେସ ପିନ୍ଧିଛୁ କାହିଁକି? ଶୁଭେନ୍ଦୁ ଫୋନରେ ମତେ କହିଲା ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ଆଲୋ ହେଇ, ସାବିତ୍ରୀ ପୂଜା କରିବୁ ତ?
କରିବି ତ, ସେଇଥିପାଇଁ ମୋ ବାପା ଦାମୀ ଡ୍ରେସଟା ପଠେଇଛନ୍ତି। କହୁଥିଲେ ତାର 5000 ଟଙ୍କା ହେଇଛି।
ମଲା ମଲା, ସେ ଟଙ୍କାରୁ ମତେ କଣ ମିଳିବ ବା? ଆଲୋ, ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ସେ ଶାଢୀ ଗୁଡା ନ ପିନ୍ଧି ଗଲା ମୋର ଧେତେରିକା। ତୁ ତତେ କାହିଁକି କହୁଛୁ ବା? ସେ ସମୁଦିଙ୍କର କି ବୁଦ୍ଧି ଥିଉଛି କେଜାଣି?
ହିରୋଇନ
ଆଜି ଭଳି ଦିନରେ ଶାଢୀ ଖଣ୍ଡେ ନ ଡ୍ରେସ ପଠେଇ ଦେଇଛନ୍ତି।
ଡେବିଲ ହିରୋଇନ ନା ନାଇଁ, ଏ ତାଙ୍କୁ କହୁଛନ୍ତି।
ବୋଉ,
ସିଏ ଆଗା ହିରୋଇନ।
ଶାଢୀ ପିନ୍ଧି ଜାଣିନି କି ମତେ ଆସିନି। ମୋ ବାପା ଶାଢୀ ପଠେଇଥାନ୍ତେ କେମିତି? ଆଉ ତା ଛଡା
ବାହାଘର ଆଉ ବାସର ଏ ଦିଟାର ଶାଢ଼ୀ ପିନ୍ଧିବା ମତେ କେତେ କଷ୍ଟକର ହେଇଛି। ତମେ ଥରେ ଦେଖିନ କି? ଦେଖିଛି। ହଇଲା ହେ, ସବୁଦିନ ଡ୍ରେସ ପିନ୍ଧୁଛୁ ବୋଲି ଆଉ ସାରା ଜୀବନ କଣ ସେ ଡ୍ରେସ ପିନ୍ଧିବୁ? ଶାଢ଼ୀ ପିନ୍ଧିବା ଶିଖିବୁ ନା ନାହିଁ? ଘରେ ଘରେ ହସୁଛୁ କାହିଁକି? କାଇଁ ହସୁଛୁ?
ଶିଖିବା ତ ନିହାତି ଦରକାର।
ଦରକାର ନାହିଁ କେମିତି? ଏ ନାଇଁ ନାଇଁ, ଦରକାର ନାହିଁ କେମିତି? ଆରେ ତୁ
ଚାର୍ଜ ବଢୁନି।
କୁଳବୋହୂମାନେ କଣ ଶାଢ଼ୀ ପିନ୍ଧିବା ବାଧ୍ୟ? ବୋହୂମାନେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ଏ କଥା ମୁଁ ଜାଣିଛି।
ଜାଣିଲେ କାଣା ହବ?
ମୁଁ ବି ମୁଣ୍ଡରେ ଓଢ଼ଣା ଦେବି। ହେଲେ ବୋଉ, ଶାଢ଼ୀ ଆଉ ଡ୍ରେସ୍ ଭିତରେ ଫରକ ଅଛି।
ଆମେ ଏମିତି କି କଥା କହୁଛୁ, ମୁଁ କିଛି ବି ବୁଝିପାରୁନି।